ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ବି ରାଜ୍ୟ କଂଗ୍ରେସ ପ୍ରତିବାଦକୁ ଓହ୍ଲାଇଛି। ଇଡି ଅଫିସ ଆଗରେ କଂଗ୍ରେସର ନେତା ଏବଂ କର୍ମୀ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରଦେଶ କଂଗ୍ରେସ ଧାରଣା ଦେଉଛି। ବର୍ତ୍ତମାନ ଦେଶରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଉଛି। କିନ୍ତୁ ଏହି ସ୍ୱରକୁ ଚାପିବାକୁ କେନ୍ଦ୍ରର ମୋଦି ସରକାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାକୁ ଅସ୍ତ୍ର କରିଥିବା କଂଗ୍ରେସ ଅଭିଯୋଗ କରିଛି।
ଆରେ 5000 ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, 5000 ନୁହେଁ, 5 ଲକ୍ଷ ଲୋକଙ୍କୁ ଜେଲ ଭର୍ତ୍ତି କରିବା ପାଇଁ ତମେ ଜେଲ।
ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ ରାଜ୍ୟବ୍ୟାପୀ କଂଗ୍ରେସ ପ୍ରତିବାଦ କରୁଛି। ଯେତେବେଳେ ସମଗ୍ର ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର କର୍ମୀ ନେତା ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି, ସମାନ ଢଙ୍ଗରେ ପ୍ରଦେଶ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଇଡି ଅଫିସ ସମ୍ମୁଖରେ ଦଳର ନେତା, ବରିଷ୍ଠ ନେତାମାନେ ଏବଂ କର୍ମୀମାନେ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରିଛି କଂଗ୍ରେସ ଏବଂ ଆକ୍ରୋଶମୂଳକ ଭାବରେ ସ୍ୱର ଚାପିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ଯେତେବେଳେ କଂଗ୍ରେସ ସାମ୍ନାକୁ ଆସୁଛି, ଆନ୍ଦୋଳନ କରୁଛି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ତାଙ୍କ ସ୍ୱର ଚପାଇବା ପାଇଁ ନ୍ୟାସନାଲ ହେରାଲ୍ଡ ଭଳି ମାମଲା ସାମ୍ନାକୁ ଆଣି କଂଗ୍ରେସକୁ ପ୍ରତିହତ କରିବା ପାଇଁ ଚାହୁଁଛନ୍ତି ବୋଲି ଅଭିଯୋଗ ଆସିଛି।